ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପରେ ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ିଛି। ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଡ୍ରାଇଭରମାନେ ଆଜକୁ 2 ଦିନ ହେବ ବସିଥିବା ବେଳେ ସିଧାସଳଖ କଞ୍ଚା ପନିପରିବା ଏବଂ ତୈଳ ଦର ଉପରେ ପଡ଼ିଛି। କାରଣ ଡ୍ରାଇଭରମାନେ ଯେତେବେଳେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିକି ବସିଛନ୍ତି, ସେତେବେଳେ କୌଣସି କଞ୍ଚା ପନିପରିବା ଗାଡ଼ି ହେଉ ବା ତୈଳ ଗାଡ଼ି କୌଣସି ପ୍ରକାର ଆସୁନଥିବା ବେଳେ ଏହାର ପ୍ରଭାବ ନୟାଗଡ଼ରେ ଦେଖିପାରୁଥିବେ କେଉଁଭଳି ଭାବେ ତୈଳ ଦର ଉପରେ ପଡ଼ିଛି। କାରଣ ନୟାଗଡ଼ ଯେତେକ ପେଟ୍ରୋଲ ପମ୍ପ ଅଛି, କାଲିଠାରୁ ତେଲ ସରିଯାଇଥିବା ବେଳେ ଆଜି କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ସକାଳୁ ଦେଖିବାକୁ ମିଳୁଛି ପେଟ୍ରୋଲ ଦିଆଯାଉଛି। ଏଠାରେ ମଧ୍ୟ ନାହିଁ ନଥିବା ଜନସାଧାରଣଙ୍କର ଭିଡ଼ ଜମିଛି, କାହିଁକି ନା କାଳେ ଏହି ଜାଗାମାନଙ୍କରୁ ପେଟ୍ରୋଲ ସରିଯିବ। କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଏହାର ଭୟଭୀତ କରିବାର ନାହିଁ, ମହଜୁଦ ଜିଲ୍ଲାର ମହଜୁଦ ପେଟ୍ରୋଲ ଅଛି। କିନ୍ତୁ ଜନସାଧାରଣ ଯେହେତୁ ଡ୍ରାଇଭର ମାନେ ବସିଛନ୍ତି, ଜନସାଧାରଣ ମାନେ ମଧ୍ୟ ଏହାକୁ ଭୟଭୀତ ଅଛନ୍ତି। ଆସନ୍ତୁ ବୁଝିବା ଜନସାଧାରଣଠୁ କେତେ ହେବ ପେଟ୍ରୋଲ, କାହିଁକି ଭୟ ଅଛନ୍ତି। ଆଜ୍ଞା, ଆପଣ ଏତେ କାହିଁ ଭୟଭୀତ ହେଉଛନ୍ତି ପେଟ୍ରୋଲ ପକାଇବା ପାଇଁ?
ସରିଯିବ ବୋଲି ସେଥିପାଇଁ ପକେଇ ଦେଉଛୁ ଆଉ।
ନା, କାହିଁକି ସରିଯିବ, କ'ଣ ଅସୁବିଧା ହେଇଛି?
ଷ୍ଟ୍ରାଇକ୍ କରୁଛନ୍ତି ଡ୍ରାଇଭର ସଂଘମାନେ, ଗାଡ଼ି ମଟର ବନ୍ଦ, କାଲି ପେଟ୍ରୋଲ ନ ଆସିପାରିବ, ପକେଇ ଦେଉଛୁ, ଅର୍ଜେଣ୍ଟ କାମ ହେବାକୁ ପଡ଼ିବ।
ନାଇଁ, ଡ୍ରାଇଭରଙ୍କ ଭୟରେ ପେଟ୍ରୋଲ ଦର ମାନେ ଭୟଭୀତ ହୋଇ ଜନସାଧାରଣ ମାନେ ପେଟ୍ରୋଲ ଦର ପକାଉଛନ୍ତି। ଆପଣଙ୍କୁ ପାଖକୁ ମୁଁ ଯିବାକୁ ଚାହୁଁଛି, ଆପଣଙ୍କ ପାଖରେ କେତେ ମହଜୁଦ ଅଛି, ଆଉ କେତେ ସମୟ ପାଇଁ ଆପଣଙ୍କ ପେଟ୍ରୋଲ ପମ୍ପରେ ଏମିତି ପେଟ୍ରୋଲ ଚାଲିବ ଜନସାଧାରଣ ଦିଆ?
ନାଇଁ ଆଜ୍ଞା, ବର୍ତ୍ତମାନ ଯେତିକି ଆମ ପାଖରେ ତେଲ ଅଛି, ଆମେ ତାକୁ ଟିକେ ରେଷ୍ଟ୍ରିକ୍ସନ୍ କରିକି ଯେମିତି ସମସ୍ତ କଷ୍ଟମର କିଏ ହଇରାଣ ନ ହେବେ, ତେଣୁ ଆମେ ସେଇ ଅନୁସାରେ ରେଷ୍ଟ୍ରିକ୍ସନ୍ କରିକି ଦେଉଛୁ। ଯଦି ଆଜି ଫେରେ ଆମ ଡିପୋରୁ ତେଲ ଲୋଡ଼୍ ନ ହୁଏ କିମ୍ବା କୌଣସି ଅସୁବିଧା ହୁଏ ଡ୍ରାଇଭର ଆସୋସିଏସନଙ୍କ ଆନ୍ଦୋଳନ ଯୋଗୁଁ, ତାହେଲେ ତେଲ ବୋଧେ ସନ୍ଧ୍ୟା ଯାଏଁ ଆମର ସରିଯିବାର ଚାନ୍ସ ଅଛି।
ସନ୍ଧ୍ୟା ଯାଏଁ? ନାଇଁ, ଆପଣଙ୍କ ପାଖକୁ କେତେ ଅଛି, ଲୋକ ଆସୁଛନ୍ତି, କେତେ ଲେଖେ ତେଲ ପକାଉଛନ୍ତି, କ'ଣ ପକାଉଛନ୍ତି?
ନାଇଁ ଆଜ୍ଞା, ଲୋକ ଶୁଣନ୍ତୁ ଆଜ୍ଞା, ଲୋକଙ୍କର ତ ଲୋକ ଗୋଟେ ଭୟଭୀତ ଯେ ବର୍ତ୍ତମାନ ଷ୍ଟ୍ରାଇକ୍ ଯୋଗୁଁ ଆସିବ ନ ଆସିବ, ଲୋକ ତ ଅଧିକ କରୁଛନ୍ତି। କିନ୍ତୁ ଆମେ ସମସ୍ତ କଷ୍ଟମର ଯେମିତି କେହି ହଇରାଣ ନ ହେବେ, ତେଣୁ ଆମେ ଟିକେ ରେଷ୍ଟ୍ରିକ୍ସନ୍ କରିକି ଆମେ ଟୁ ହ୍ୱିଲର ବାଇକ୍ ଗୁଡ଼ାକୁ 200 ଟଙ୍କା ଆଉ କାର୍ ଗୁଡ଼ାକ ଆମେ 1000 ଟଙ୍କା ଲେଖେ କରିକି ଆମେ ଚଲେଇଛୁ ଯେ ଯେମିତି ମ୍ୟାନେଜ୍ ହେଇଯାଉ।
ଦୁଇ ଚକିଆ ଗାଡ଼ିକୁ ଯେତେବେଳେ 200 ଟଙ୍କା ଲେଖେ ପେଟ୍ରୋଲ ପମ୍ପକୁ ଫିକ୍ସ କରାଯାଇଛି, ସେତେବେଳେ ଚାରି ଚକିଆ ଯାନକୁ ମଧ୍ୟ 1000 ଟଙ୍କା ଲେଖା କରାଯାଇଛି। ସେହିପରି ଭାବରେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳିଆ ପ୍ରତ୍ୟେକ ଯେତେକ ପେଟ୍ରୋଲ ଟାଙ୍କିରେ ଅଛି ପେଟ୍ରୋଲ ପମ୍ପ ଦିଆଯାଉଛି, ସେଥିପାଇଁ ମଧ୍ୟ ଅଛି।
ମୁଁ ବି ଦେଖୁଛି ବହୁତ ଲୋକ ଆସିଥିଲେ, ଫେରୁଛନ୍ତି, ଆସୁଛନ୍ତି। ତେଲ ଆମ ପାଖରେ ଷ୍ଟକ୍ ଅଛି, ଆମେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଚଲେଇ ପାରିବୁ। ଯେହେତୁ ଆମର ପାଖାପାଖି ପେଟ୍ରୋଲ ପମ୍ପରେ ତେଲ ନାହିଁ, ଏତେ ରକମ ଯେଉଁ କଷ୍ଟମର ଆସୁଛନ୍ତି, ଆମେ ତାକୁ କଣ୍ଟ୍ରୋଲ କରିପାରୁନୁ ଏବଂ ତାଙ୍କ ଭିତରେ ଲୋକ ପ୍ୟାନିକ୍ ହେଇକି ଗୋଟେ ଗୋଟେ ଲୋକ ତିନି ତିନି ଥର ବୁଲି ବୁଲି ଆସୁଛନ୍ତି। ସେଇଥିପାଇଁ ଆମର ଗଳିଟା ସରିପାରୁନି। ନହେଲେ ଜେନେରାଲ କଷ୍ଟମର ଆମ ପାଖରେ ଷ୍ଟକ୍ ଅଛି, ଗଳି କମିଗଲେ ଆମେ ପୁଣି ଆଉଥରେ ଷ୍ଟାର୍ଟ କରିବୁ।
ନାଇଁ, ଡ୍ରାଇଭରଙ୍କର ଯେଉଁ ଆନ୍ଦୋଳନଟା
ଯେଉଁ ଡ୍ରାଇଭରଙ୍କ ଦାବି ରହିଛି, ଆଜିର ପ୍ରୋବ୍ଲେମଟା ଆକ୍ଚୁଆଲି ସେଇଥିପାଇଁ, ଯେହେତୁ ଡ୍ରାଇଭର ଆସୁନାହାନ୍ତି, ରେଗୁଲାର ଫ୍ଲୋରରେ ବହୁତ ଗୁଡ଼ା ଆଟାକ୍ ହେଇଛି, ଯାହା ପ୍ରୋବ୍ଲେମ୍ ଆସୁଛି, ସେଇଥିପାଇଁ ଆମର ଏଇ ଅସୁବିଧା। ଯଦି ଡ୍ରାଇଭର ରେଗୁଲାର ଆସନ୍ତେ, ସମସ୍ତଙ୍କର ଆସନ୍ତା, ଆମର ବି ଚାହାନ୍ତା, ଆମ ଗାଡ଼ି ବି ଠିଆ ହେଇଛି, ଯେଉଁ ପୋଜିସନ୍ ଆସିଲେ ଆମେ ଗାଡ଼ି ପଠାଇବା ଦରକାର। ଆମ ପାଖେ ଆଉ ଗୋଟିଏ ଦିନ ରହିପାରିବ। ଗାଡ଼ି ଯଦି ନ ଯିବ, ଆମର କାଲି ବି ଡ୍ରାଇ ହେବ। କମ୍ପାନୀ ଆମର ଖୋଲା ଅଛି, ଗାଡ଼ି ଯଦି ଆଜି ଯିବ, ଆଜି ବି ଲୋଡ଼ ଆସିପାରିବ। ଡ୍ରାଇଭର ଯାଉନି, ଯେହେତୁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛନ୍ତି, ତାର ଯେଉଁ ଅନ୍ୟ ଡ୍ରାଇଭର ରାସ୍ତାରେ ଅଛନ୍ତି ତାକୁ ଅଟକାଉଛନ୍ତି। ଡ୍ରାଇଭର ଇଚ୍ଛା ଥିଲେ ବି ସେ ଯାଉନି, ଯାହାଫଳରେ ଆଜିର ଏ ପ୍ରୋବ୍ଲେମ୍। ଡ୍ରାଇଭର କ୍ଲିୟର ହେବ ତ ପ୍ରୋବ୍ଲେମ୍ କିଛି ରହିବ ନାହିଁ। ଦେଖନ୍ତୁ, ଇଏ ତ ନିଶ୍ଚିତ ରହିବ କାଲି, ମାନେ ଆମର ଟ୍ରାନ୍ସପୋର୍ଟ ଯେତେବେଳେ ଠପ୍ ହେଇଗଲା, ସବୁ ପ୍ରକାର ପ୍ରୋବ୍ଲେମ୍ ଆସିଯିବ। ତାର ତେଲ ନିହାତି ଜରୁରୀ, ଆମେ ତ ଆଣିଲେ ପୁଣି ଦେବୁ, ଆମେ ବି ନିର୍ଭର କରୁଛୁ ଟ୍ରାନ୍ସପୋର୍ଟ ଉପରେ। ଡ୍ରାଇଭର ଯଦି କାଲି ଗାଡ଼ି ନ ଚଲେଇବେ, କାଲି ବହୁତ ଅସୁବିଧାରେ ପଡ଼ିବ।
କିନ୍ତୁ ଏଠି ଦେଖିବାକୁ ଯାଉଛନ୍ତି ଯେ ଲୋକ ଏତେ ଭୟଭୀତ ଅଛନ୍ତି ଯେ ଭାଇ, ଏତେ କାହିଁ ଆପଣ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, କ'ଣ ପେଟ୍ରୋଲ ମିଳିଲା ନା ନାହିଁ?
ପେଟ୍ରୋଲ ତ ଦଉନାହାନ୍ତି ଜାର୍କିନରେ।
କାହିଁ?
200 ଟଙ୍କାରୁ ଅଧିକ ଦଉନାହାନ୍ତି।
ଆଜ୍ଞା?
ଅଧିକ ଦଉନାହାନ୍ତି, କାହିଁକିନା ଷ୍ଟ୍ରାଇକ୍ କେବେ ଖୋଲିବ, କ'ଣ ଖୋଲିବ, ଆମେ ତ ଜାଣିନୁ ନା। ତ ଆମ ଏମର୍ଜେନ୍ସି ପାଇଁ ଆମେ ପେଟ୍ରୋଲ ନେଉଛୁ, ସେ 200 ଟଙ୍କା ପାଇଁ ଅଧିକ ଦଉନାହାନ୍ତି।
ଜାର୍କିନ୍ ଲୋକ ଏତେ ଭୟଭୀତ ଏଠି ଅଛନ୍ତି ଯେ ଯେହେତୁ କାଳେ ପେଟ୍ରୋଲ ଟାଙ୍କିରୁ ଆଉ ପେଟ୍ରୋଲ ମିଳିବ ନାହିଁ, ପେଟ୍ରୋଲ ସରିଯିବ, ସେଥିପାଇଁ ମଧ୍ୟ ଲୋକ ଘରୁ ଜାର୍କିନ୍ ବଟଲ ଧରିକି ଆସିକି ସେ ନେଇଯିବା ପାଇଁ ଘରେ ମହଜୁଦ ଆଭେଲେବୁଲ୍ ତେଲ ରଖିବା ପାଇଁ ରଖୁଛନ୍ତି। କାହିଁକି ନା କାଳେ ଡ୍ରାଇଭର ସଂଘଙ୍କର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୋଇଛି, ଏଥିପାଇଁ ମଧ୍ୟ ଲୋକ ପୁରା ଭୟଭୀତ ଅଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟ।